ସୀତାଙ୍କୁ ଆଣିବ ବୋଲି ବୋଲିଲା ମନ ପୁଷ୍ପ ରଥରେ ଧରି ବାହାରିଲା ଲଙ୍କ ରାବଣ ଉଦ୍ୟମ ଦେଖି ମନ୍ଦୋଦରୀ ରାଣୀ। ପଥ ଓଗାଳି କହଇ ଭିଡ଼େ ମଞ୍ଜୁ ବାଣୀ ଗଜାନନ ହେ, ମନେ ନାହିଁ ମାରଚ ଲେଖନ।
ରାଣୀ, ଏ ରାଜବେଶ ସାଜି କେଉଁ ଦିଗକୁ ଯିବାକୁ ଇଚ୍ଛା କରୁଛନ୍ତି? ଶୁଭ ଲକ୍ଷଣରୁ ଜଣାଯାଏ କୌଣସି ବିପଦ ଘଟିପାରେ।
ହରଣେ ମରଣ ଚିତ୍ରରେ ଲେଖିଛ। ଚିତ୍ତେ ଭୟ ନ ରଖି ହରିବା ବିଚାରିଛ ପ୍ରାଣେଶ୍ୱର ହେ, ଏଣୁ ହରି ଉଚିତ ବ୍ୟବହାର ହେ। 750 ମୋହା ଦେଇଦେ ତୁମର। ତାଙ୍କୁ ବଳି କେଉଁ ନାରୀ ଅଛି ତିନି ପୁର ରଙ୍ଗବତୀ ହେ, ମାନବୀ ସୀତା କି ଜାଣେ ରତି।
ରାଣୀ, ଋଷିଙ୍କର ପୁତ୍ର ବେଦଶାସ୍ତ୍ର ମୁନିଙ୍କର ଜ୍ଞାତ ଜାଣୁ ଜାଣୁ ଯିବାକୁ ଭଲ ହୁଏ। ସୀତା ହରଣ ମରଣ ଦେଖିଛ ସମସ୍ତ କାଳକୂଟ ଜିତିବାକୁ ବଳ ଉତ୍ତମ ପାଦ ପାରୁଅଛି ମାନବ ବଚନ ଗଲେଣି ସେ ବିପଦର ଆଶଙ୍କା।
ରାବଣ ବୋଲଇ ତୁ ଗୋ ଶୁଣ ମୃଗ ନେତ୍ରୀ ରେ, ଶୁଣ ମୃଗ ନେତ୍ରୀ। ଯାଉଛି ହରି ଆଣିବି ଜନକ ଦହିଛି ପ୍ରାଣ ଧନ ରେ, ଥାଅ ଯାଇ ଆସିବି ବହନ। ରାଣୀ, ଆଜି ଯେଉଁ ଲକ୍ଷ୍ୟ ଘଟିଛି କି ଉତ୍ତର ଦେବି? ଯେଉଁ ସ୍ୱର୍ଣ୍ଣମୟ ଲଙ୍କା ଚତୁଃପାର୍ଶ୍ୱରେ ଅଗାଧ ସମୁଦ୍ର ଘେରି ରହିଛି, ଯାହାର ନାମ ଶୁଣିଲା ମାତ୍ରେ ତ୍ରିଦଶ ଦେବତା ଭୟରେ ହୁଅନ୍ତି ଥରହର, ଆଜି ପୁଣି ତାର ଭଗ୍ନୀର ନାସା କର୍ଣ୍ଣ ଛେଦନ ହୋଇଛି। ଯାଉଛି ସେହି ପ୍ରତିଶୋଧ ଲାଗି ଶ୍ରୀରାମଙ୍କ ଭରଣୀ ସୀତାଙ୍କୁ ଦଣ୍ଡକାରଣ୍ୟରୁ ଆଣିବି ମୁଁ ହରି। ହଁ, ଦଣ୍ଡକାରଣ୍ୟରୁ ଆଣିବି ମୁଁ ହରି।
ତୁମ୍ଭଙ୍କୁ ହୃଦୟ ରତନ ଭୁଲି ଯାଉ ଥରେ ସୀତା ହେଲ କିଣୁ।
କଣ୍ଟକର ବାଟ ଜନକ ଦୋହିତା, ସ୍ଥାନେ ସ୍ଥାନେ ଅଛ ଲେଖି। ଗରଳକୁ ଗ୍ରାସ ଅମଳେ ସାହସ ଲଗାଉଛ ରମଣୀ ହରଣ ମନରୁ ବାରଣ ଜନକ ଶୋଭିତା। ମରଣ ବରଣ ପ୍ରେମ ଆସନ ନୁହେଁ ସେ ଜଗତ ଜିତା। ଲକ୍ଷେ ରାଜାଙ୍କର ଧବଳ ରଥ ତୁମରି ଶିରେ ଉଡ଼ୁଛି। ଆସିବ କି ଦିନ ହେବ ସେ ଉଛନ, ଆଣିଲେ ଋଷି ମାନବୀ ଯୁବତୀ କି ଜାଣଇ ରତି ଖଟିଛନ୍ତି ଯୋଗଭଙ୍ଗା। ଦାସର ଆରତି ଦୂତ କୀର୍ତ୍ତି ଆଣିଲେ ଋଷି ଦୋହିତା।
ରାବଣ ବୋଲେ ମାଳତୀ ଭ୍ରମର ଚୁମ୍ବଇ ରେ, ଭ୍ରମର ଚୁମ୍ବଇ। ଦୁଦୁରା ପୁଷ୍ପ ପାଶକୁ ସେହି ନ ଯାଇ ପ୍ରାଣ ଧନରେ, ଏହା ନ ବିଚାର କର ମନରେ। ରାଣୀ, କାହାଠାରୁ କେଉଁ କଥା ଶୁଣି ମୋର ମୃତ୍ୟୁ ବାର୍ତ୍ତା ଚିନ୍ତା କରୁଛ ନା? ମନେ ରଖ, ମୋ 56 ଗଣ୍ଡା ଯୁଗକୁ ବର ପାଇଛି, ତେଣୁ ମୁଁ ହେଉଛି ଅମର। ତେଣୁ ପୂର୍ବ ଅନୁତାପ ଛାଡ଼ି ଯାଅ, ସଖୀମାନଙ୍କ ସଙ୍ଗରେ ଫୁଲ ଉଦ୍ୟାନରେ କରୁଥାଅ ଭ୍ରମଣ। ମୁଁ ଯାଉଛି, ଯଥାଶୀଘ୍ର ଫେରି ଆସିବି।
ପ୍ରପତ୍ତି କରି ରାଣୀକୁ ଗଲା କରା ବଣ ହେ ଗଲା କରା ବଣ। କ୍ଷଣେ ପ୍ରବେଶ ହେଲା ସମୁଦ୍ର କୂଳେ ତାରକୀରଦେ, ଯୁଗକୁ ଦେଖିଲା ସେହି।
ଏଇ ତ ବୋଧେ ମାରିଚ। ବେଶ, ଠିକ ସମୟ ହୋଇଛି, ଅକ୍ଲେଶରେ କାର୍ଯ୍ୟ ହାସଲ ହେବ। ଆଚ୍ଛା, ତା ନିକଟକୁ ଯିବା ଦରକାର। ହଁ, ତା ନିକଟକୁ ଯିବା।
ଏ ମନ
ଖାଇଲା ଖାଇଲା।
ବିରାଟ କାଳିଆ ଭୂତ ମୋ ଆଡ଼କୁ ମାଡ଼ି ଆସୁଛି। ଝିଣ୍ଟିକା ଆଗକୁ ଯେପରି ମଣି ଗିଳେ, ଇଏ ମଧ୍ୟ ମତେ ସେହିପରି ଗିଳିଦେବ।
ଏ ମନ ମତେ ମାରିଛ ଯେ କର ଇ ବିଚାର। ପୂର୍ବର ଭବିଷ୍ୟ ମତେ କରିବ ଏଥର। ଭୟ ଭରେ ଯେ ଭୟ ଭରେ ମାରିଛ ମହି ତତ ପରେ ଯେ ଭୟ ଭରେ।
ମନେ ପଡ଼ିଲା, ମା ମୋର କହୁଥିଲା ଦକ୍ଷିଣ ସମୁଦ୍ର କୂଳେ ରାବଣର ଘର, ସେ ତୋର ମାମୁଁ, ତାର 10ଟା ମୁଣ୍ଡ, 20ଟା ହାତ। ଏ କଣ ସେହି? ଆଚ୍ଛା, ନିକଟକୁ ଯାଏ ଗଣେ ତ। 1, 2, 4, 6, 8, 10। ମୁଣ୍ଡ ତ ଠିକ ହେଲା, ହାତ 1, 2, 4, 6, 8, 10, 12, 14, 18, 20, ଠିକ ମୋର ବି ମାମୁଁ।
ରାଜାଙ୍କୁ ଦେଖି ମାରିଛ ନମସ୍କାର ହେଲା, କି କାର୍ଯ୍ୟେ ଭଦେବ ଏତି ଆସିଲ ବୋଇଲା।
ନମସ୍କାର। ଆପଣଙ୍କୁ ଦେଖି ବଡ଼ ଆନନ୍ଦ ହେଲା, କିନ୍ତୁ ବଡ଼ ସନ୍ଦେହରେ ପଡ଼ିଛି ଯେ ଦ୍ୱୀପ ସମ୍ରାଟ ରାବଣ, ଯାହାର ସୁବର୍ଣ୍ଣମୟ ଲଙ୍କା, ଇଏ ଯେ ସମୁଦ୍ର କୂଳ ଦୋବରା ମୂଳ, କେତେ କାର୍ଯ୍ୟରେ ଆଗମନ କରିଛନ୍ତି ପ୍ରକାଶ କରନ୍ତୁ।
ଆରେ ଏହା ଶୁଣି ଧୀରେ କଲେ ରାଜା ପାଣି। ଆରେ ଏହା
କଥାଏ ମାଗିବା ପାଇଁ ଆସିଲି ତୋ ପାଶ।
ମାରିଛ ବୋଲେ ତୁମକୁ ଦେବ ମୁଁ କିସ। ମାରେ ମୋର।
ମାରିଛ, କୌଣସି ଭୟ କରନା। ମୋର ସ୍ୱର୍ଣ୍ଣ ଲଙ୍କା ସକଳ ବୈଭବ ପୂର୍ଣ୍ଣ ହୋଇଛି। ମୋର ମୁଣ୍ଡର କିରଟି ଝୁଲିଲା ମାତ୍ରେ ସମସ୍ତ ବ୍ରହ୍ମାଣ୍ଡ ତ ହୋଇଯାଉଛି। ତେଣୁ ତୁ ସେଠାକୁ ନ ଯାଇ ଏ ସନ୍ତ ସନ୍ତିଆ ଗୋବରା ବଣରେ ପଡ଼ି ରହିବା କି ଦରକାର? ହଁ, ଗୋଟାଏ କଥା ମାଗିବା ପାଇଁ ତୋ ନିକଟକୁ ଆସିବାକୁ ହେଲା। ବର୍ତ୍ତମାନ ମୋର ସମସ୍ୟା ପୂରଣ କରି ମର୍ଯ୍ୟାଦା ରକ୍ଷା କର।
ଆରେ ମୋର ବଂଶ ନାଶ କଲା ଦଶରଥ ଚୂଟ। ଆରେ ମୋର ବଂଶ।
କମଲେ ରାମ ବାଣେ ମୁଁ
ମିଠି ହେ ବାଣେ ମୁଁ ପଡ଼ିଛି। ପୂର୍ବର ବିନ୍ଧିଲା ବାଣ ମତେ ଦିଶୁଅଛି, ଚାହେଁ ଯେଣେ ଚାହେଁ ଯେଣେ ତରୁଲତା ରାମ ପ୍ରାୟ
ଆରେ
ଶାନ୍ତି କରିବି। ମାମୁଁ।
ହଁ।
ଆପଣଙ୍କ କଥା ଶୁଣି ମୁଣ୍ଡରେ ଗୋଟାଏ ବଜ୍ରପାତ ହେଲା।
ଆଚ୍ଛା।
କାରଣ ରାମ ଲକ୍ଷ୍ମଣ ନାମରେ ଦୁଇ ଗୋଟି ମାନବ ବାଳକ ସିଦ୍ଧ ବନରେ ମାଙ୍କୁ ମାରି ସୁବାହୁ କରି ଭାଇକୁ ବିନାଶ କଲେ। ତାଙ୍କ ବିନାଶ ଦେଖି ମୁଁ ଯୁଦ୍ଧ ପାଇଁ ଅଗ୍ରସର ହୁଅନ୍ତେ ରାମ ଯୋଉ ଶରଟିକୁ ସନ୍ଧାନ କଲା, ସେ ଶର ତେଜରେ ପୃଥିବୀ ଧ୍ୱଂସ ହେଇଯିବ, ସମୁଦ୍ର ଶୁଷ୍କ ହେଇଯିବ। ପ୍ରାଣ ଭୟରେ ଗୋଟାଏ ବୃଷଭ ରୂପ ଧାରଣ କଲି। ରାମ କି ଦୟାଶୀଳ, ପ୍ରାଣରେ ନ ମାରି ପବନାସ୍ତ୍ରରେ ଏଇଟାକୁ ଉଡ଼ାଇ ଦେଲେ। ସେଇଦିନୁ ଚାହେଁ ଜଣେ ତରୁଲତା ରାମ ପାଇଁ ବୋଲେ ରାମ ରାମ ରାମ।
ରାବଣ ବୋଲେ, ମାରୀଚ ବଡ଼ ପାପ କଲୁ ରେ, ବଡ଼ ପାପ କଲୁ। ମାତା ଭ୍ରାତା ମଲେ ତୋର, ମତେ ନ କହିଲୁ ତୋ ଜନନୀ ରେ, ଦେଖାରେ ମୋହର ହେବ ଭଗ୍ନୀ ରେ। ମାରୀଚ, ସୁବାହୁ ପ୍ରଭୃତି ତୋ ଜନନୀର ମୃତ୍ୟୁ ହେଲା, ଅଥଚ ବଞ୍ଚି ରହି ସେମାନଙ୍କ ଶୁଭ ସମ୍ବାଦ ଦେଲୁ ନାହିଁ। ହାୟରେ ବିଧାତା, ଏ କର୍ଣ୍ଣ କଣ ଶୁଣିବାକୁ ପାଇଲା? ଯେଉଁ ତାଡ଼କା ପ୍ରତାପରେ ଦେବାସୁର ନର ଭୟରେ ଥରନ୍ତି, ସେ ପୁଣି ଛାର ମାନବ ହସ୍ତରେ ବିନାଶ ହୋଇଛି। ଏହା ଶୁଣିବା କାର ଧୈର୍ଯ୍ୟ ରହିବ? ଆଉ ଭାବିକି ଲାଭ ଅଛି? ମୃତ୍ୟୁ ବାର୍ତ୍ତା ଶୁଣିବା ମାତ୍ରେ ସ୍ନାନ କରି ଜଳାଞ୍ଜଳି ଦେଲେ ଅଶୌଚ ଦୋଷରୁ ମୁକ୍ତି ହୁଅନ୍ତି। ତେଣୁ ସ୍ନାନ କରିବା ଉଚିତ। ସହୋଦର ଭଣଜା ଯେ ଅଟୁ ତୁମୋହର ରେ, ଅଟୁ ତୁମୋହର। କହି ବୁଡ଼େ କପା ଶିର ବିଂଶ ବାରିରେ, ମାରୀଚକୁ ଯାଇ କହେ ବାରିରେ। ଜନନୀକୁ ତୋମା ପିଲା ରଘୁନାମ, ପିଲା ରଘୁନାମ। ଭଗ୍ନୀର ନିର୍ଦ୍ଦୋଷେ ପିଲା ନାଶ କର୍ଣ୍ଣ ଚାଲ ଯିବାରେ, ତାକୁ ତ କପଟେ ମାରିବାରେ। ଯିବୁ ତାଙ୍କ ପାଶେ ମୃଗ ରୂପ ଧରି ରେ, ମୃଗ ରୂପ ଧରି। ତାଙ୍କ ଲୋଭରେ ରାମ ଗୋରାଇବେ ମାରି ପୁରେ ଥାଇ ରେ, ଡାକିବୁ ଲକ୍ଷ୍ମଣ ତ୍ରାହି ତ୍ରାହି। ରାବ ଶୁଣି ଲକ୍ଷ୍ମଣ ଯେ ଯିବେ ଅନୁସାରୀ ରେ, ଯିବେ ଅନୁସାରୀ। ପୁଣି ସୀତାଙ୍କୁ ଆଣିବି ଯତି ବେଶ ଧରି ଯାଅ ବୀରରେ, ଏକାଥରେ ବିଳମ୍ବ ନ କର। ମାରୀଚ, ତୋତେ କି ପ୍ରବୋଧନା ଦେବି? ତୋ ଦୁଃଖ ଠାରୁ ମୋ ଦୁଃଖ ଆହୁରି ଗୁରୁତର ହୋଇଛି। ତୋର ଭ୍ରାତ ଜନନୀ ଯାହା ହସ୍ତରେ ବିନାଶ ହୋଇଛନ୍ତି, ତା ହସ୍ତରେ ମୋ ଭଗ୍ନୀର ନାସା କର୍ଣ୍ଣ ଛେଦନ ହୋଇଛି। ହଁ, ଶୁଣ, ମୁଁ ଶୁଣିଛି ଶ୍ରୀରାମ ଲକ୍ଷ୍ମଣ ଦଣ୍ଡକାରଣ୍ୟରେ ଅଛନ୍ତି, ଆଉ ମଧ୍ୟ ଅର୍ଦ୍ଧାଙ୍ଗ।
ସଙ୍ଗତରେ ଅଛି। ବଳେ ବଳେ କୌଶଳେ ସୀତାଙ୍କୁ ଆଣିପାରିଲେ ଆମର ଯୁଗ ଯୁଗକୁ ମାନ ରହିବ। ହଁ, ମାୟାରେ ତୁମେ ଗୋଟେ କନକ ମୃଗ ରୂପ ଧାରଣ କରି ମଢ଼ିଆ ଦ୍ୱାରେ ବିହର କର। ତୁମର ରୂପ କାନ୍ତିରେ ସୀତା ମୁଗ୍ଧ ହୋଇ ଶ୍ରୀରାମଚନ୍ଦ୍ରଙ୍କୁ କରିବେ କଟାଳ। ରାମ ଜାନ୍ତେ ମାରିବାକୁ ତୋତେ ଛୁଟି ଯିବୁ, ଛୁଟି ଯିବୁ ଦୂରେ ଦୂରେ, ବହୁ ଦୂରେ। ହଁ, ଯେତେବେଳେ ରାମଚନ୍ଦ୍ର କରିବେ ଅସ୍ତ୍ରଘାତ, ଦୂରେ ଥାଇ ଡାକ ଦେବୁ, ରଖ ସୌମିତ୍ରୀ। ଡାକ ଶୁଣି ଲକ୍ଷ୍ମଣ ଯେବେ ଯିବେ ଅନୁସରି, ମଢ଼ିଆରେ ଏକା ହୋଇଥିବ ବୈଦେହୀ। ଠିକ ସେହି ସମୟରେ ସୀତାର ମନକୁ ବେଦ ଧ୍ୱନିରେ ଭୁଲାଇ ଦେବି। ସେ ଯେତେବେଳେ ଭିକ୍ଷା କରିବେ ପ୍ରଦାନ, ଠିକ ସେହି ସମୟରେ ସୀତାଙ୍କୁ ଆଣିବି ମୁଁ ହରି। ପୂର୍ବର ଅନୁତାପ ଲାଗି ଆଗେଇ ଚାଲ। ତୁମେ ଯାଅ ଆଗେ ଆଗେ, ମୁଁ ଯାଉଛି ତମର ପଛେ ପଛେ।
ମାରୀଚ ବୋଲଇ ତୁହ ଶୁଣ ଲଙ୍କରାଣ। ଅଗ୍ନିର ସମାନ ସମ ଶ୍ରୀରାମଙ୍କ ବାଣ। ଦଶା ଈଶ ହେ ଦଶା ଈଶ, ନଯିବି ମୁଁ ଶ୍ରୀରାମଙ୍କ ପାଶ ହେ ଦଶା ଈଶ। ଶ୍ରୀରାମଙ୍କୁ ସମ ନାହିଁ ଏ ତିନି ଭୁବନ। ତାଙ୍କ ସଙ୍ଗେ ବାଦି ତୁହେ ଉଛୁ ଦଶାନନ। ରଘୁବୀର ହେ ରଘୁବୀର, ଜଣାଗଲା କାଟିବେ ତ ଶିର ହେ ରଘୁବୀର। ଅଗ୍ନି ମଧ୍ୟେ ଚାଲିବାକୁ କରିଛୁ ବିଚାର। ବିଷ ଧରି ମନେ ପାଟୁ ଭକ୍ଷିବୁ ଓଦର। ଏହା ଶୁଣି ହେ, ଏହା ଶୁଣି କୋପେ କହେ ରାଜା ବିଷ ପାଣି ହେ, ଏହା ଶୁଣି।
କି କହିଲ ମାମୁଁ? ମୁଁ କନକର ମୃଗ ହୋଇ ଯିବି ଶ୍ରୀରାମ ନିକଟେ?
ହଁ।
ଆଲୋ ବୋପା, ଥରେ ମୃତ୍ୟୁ ମୁଖରୁ ବଞ୍ଚି ଆସିଛି, ପୁନର୍ବାର ତା ନିକଟକୁ ମତେ ପଠାନ୍ତୁ ନାହିଁ। ମୋ ଆଶା ଛାଡ଼ି ଅନ୍ୟ ଚିନ୍ତା କର।
ଆରେ ମୋର ବୀର ବଳ ନିନ୍ଦା କରୁଅଛୁ। ପୁରା ରାଜା ମୁଣ୍ଡେ ତୁକାର କରୁଛୁ ଏହି କ୍ଷଣିରେ।
ଶିରକୁ ଛେଦିବି ତତ।
ବର୍ବର ତୋ ଛାର ଝିଙ୍କିକା ଠାରୁ ହୀନ ତୁ ପୁଣି ଏ ପ୍ରତାପୀ ରାବଣକୁ ଇଙ୍ଗିତ ଭାଷା ପ୍ରୟୋଗ କରୁଛୁ। ଚାଲ, ଏଇ ଚନ୍ଦ୍ରହାସ ଖଡ଼ଗରେ ତୋର ପ୍ରାଣ ନେବି। ଦେଖିବି ଏ ଦଶାନନ କପାଳକୁ।
ଖଡ଼ଗ ଉଚାରିଲା ଯହୁଁ ମିତ୍ର ବାର ବାର। ମାରୀଚ ବିଚାର କଲା ପୁରିଲା ମୋ କାଳ। ରାମ ହସ୍ତେ ରେ ରାମ ହସ୍ତେ,
ସହଜ ବୋଲି ଜାଣିନଥିଲି ମାମୁଁ।
ମାରିଛ।
ମୁଁ ଆପଣଙ୍କ କଥାରେ ସମ୍ମତ ହୋଇ ଯାଉଛି ମୃଗ ରୂପ ହୋଇ ମରିଆ ଦୁଆରେ ବିହାର କରିବି। ମୁଁ ଯାଉଛି ଆଗେ ଆଗେ, ଆପଣ ମୋ ପଛେ ପଛେ ଆସନ୍ତୁ।
ହଁ, ତୁମେ ଚାଲ ଆଗେ ଆଗେ, ମୁଁ ଯାଉଛି ତୁମର ପଛେ ପଛେ।
ଏତେ କହି ମୃଗ ରୂପ ଧରିଲା ତୁରିତ। ବେନି ମୁଣ୍ଡ ଦେହ ତାର ସୁବର୍ଣ୍ଣେ ଜଡ଼ିତ। ମାଣିକରେ ହେ ମାଣିକରେ, ଚାରି ଖୁରା ଦିଶଇ ସୁନ୍ଦର ହେ ମାଣିକର। ମରିଆ ଦୁଆରେ ଯାଇ ଯତନେ ଚରିଲା। ସଦାଶିବ ବୋଲେ ବଡ଼ ପ୍ରମାଦ ପଡ଼ିଲା। ମୋର ଦୋଷ ହେ ମୋର ଦୋଷ, କ୍ଷମା କର ପ୍ରଭୁ ରଘୁ ଶିଷ୍ୟ ହେ ମୋର ଦୋଷ। ସୁବର୍ଣ୍ଣ ବିଚିତ୍ର ମୃଗ ଚରନ୍ତେଣ ଦ୍ୱାରେ, ସୁବର୍ଣ୍ଣ ବିଚିତ୍ର ମୃଗ। ଦେଖିଣ ସୀତୟା ଲୋଭ କଲେ ଗମନରେ, ସୁବର୍ଣ୍ଣ ବିଚିତ୍ର ମୃଗ। ଶ୍ରୀରାମଙ୍କୁ ବୋଲନ୍ତି ହେ ଦେଖ ରଘୁପତି, ଶ୍ରୀରାମଙ୍କୁ ବୋଲନ୍ତି ହେ। ଦହିଲା ସୁବର୍ଣ୍ଣ ପ୍ରାୟ ଏ ମୃଗର କାନ୍ତି, ମୁଁ ତୁମର ମନହାରୀ, ତୁମେ ମୋର ନାଥ, ମୁଁ ତୁମର ମନହାରୀ। ବୋଲେ ସଦାଶିବ ମୃଗ ମାର ରଘୁନାଥ, ମୁଁ ତୁମର ମନହାରୀ।
ନାଥ, ଦେଖିଲଣି କି ସୁନ୍ଦର ମୃଗଟିଏ ଚରୁଛି। ତାର ସ୍ୱର୍ଣ୍ଣକାନ୍ତି ଦେହଟିରେ ଯାର ନେତ୍ର ପଡ଼ିବ, ସେ ସକଳ ବୈଭବ ଭୁଲି ଯାଇପାରେ। ଏ ମୃଗଟିକୁ ଧରି ଆଣିଲେ ଅଯୋଧ୍ୟାକୁ ନିଅନ୍ତେ, ଦେଇପାରିବେ କି?
ଏହା ଶୁଣି ଶ୍ରୀରାମ ଯେ ସୀତା ମୁଖ ଚାହିଁ। କୋମଳ ବଚନ ଯେ କହନ୍ତି, ସ୍ନେହ ବହି ଯେ କହନ୍ତି, ସ୍ନେହ ବହି। ତୁମେ ମୋତେ ଯାହା ସେ କହିଲେ ଦେବୀ। ଏହି କ୍ଷଣି ମୃଗ ମାରି ଆଣି ତୋତେ ଦେବି ମୁଁ ଯେ, ଆଣି ତୋତେ ଦେବି। ତୁମର ପଞ୍ଚ ପ୍ରାଣ ଅଟୁଅଇ ଦେବି। ମୋହ ମାଗିଲେ ମୋ ପ୍ରାଣ ପାର କି ମୁଁ ଦେଇ ମୁଁ ଯେ ପାରଇ ମୁଁ ଦେଇ। ଏହି କ୍ଷଣି ମୃଗ ମାରି ଦେବି ତୋତେ ପ୍ରାଣ। ଭୂମିରେ ଲୋଟି ପଡ଼ିବ କନକ ଜୀବନ ସେ ଯେ, କନକ ଜୀବନ। ସୀତା, ଏ ସାମାନ୍ୟ ମୃଗ ପାଇଁ ଅଭିମାନ କରିଛ?
ନାଥ,
ମାଗିଲେ ସରଗର ଚାନ୍ଦକୁ ବି ଦେଇପାରେ। ଅପେକ୍ଷା କର, ତାକୁ ଧରିବାକୁ ଚେଷ୍ଟା କରିବି, ନଚେତ ତାକୁ ମାରି ତା ଛାଲଟିକୁ ନିଶ୍ଚୟ ଆଣିବି। ତୁମେ ଅଧୀରା ହୁଅ ନା।
ପାମ୍ପଡ଼ କେତେ?
ଏତେ କହି ଜାନକୀକୁ ପ୍ରଭୁ ରଘୁପତି, ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଲନ୍ତି।
ବୋଲ ସୀତା କନକ ମୃଗ ରୂପରେ ବୁଲି ବାରମ୍ବାର କରୁଛି ସିଂହାସ। ବର୍ତ୍ତମାନ ମୁଁ ମୃଗ ମାରିବା ପାଇଁ ଯାଉଛି, ତୁମେ ଅତି ସାବଧାନ ଜଗିଥାଅ। ମନେ ରଖ ଲକ୍ଷ୍ମଣ, ସୀତା ଛାଇକୁ ଦେଖିଲେ ଛନକା ହୁଏ। ତୁମେ ଅତି ସାବଧାନ ଜଗିଥାଅ, ଯେପରି କୌଣସି ପ୍ରମାଦ ନ ପଡ଼େ। ଏ ଗହଳ ଲତା ଗୁହାଳରେ ଏକା ଛାଡ଼ି ଦେଇ କେଉଁଆଡ଼େ ଯିବ ନାହିଁ। ଥାଅ ଭାଇ, ସୀତା ତୋତେ ଲାଗିଲା।
ଏହା ଶୁଣି ଶ୍ରୀରାମଙ୍କୁ କହନ୍ତି ଲକ୍ଷ୍ମଣ, ଶୁଣା ନାହିଁ କ୍ଷିତି ମତେ ସୁବର୍ଣ୍ଣ ହରିଣ।
ବେଦ ପୁରାଣ ଶାସ୍ତ୍ରରେ ଶୁଣିଛନ୍ତି କଣେ, ମୃଗ ଦେଖି ଶଙ୍କା ମୋର ହେଉଅଛି ମନେ। ନୁହଇ ଏ ମୃଗ ଦେବ ବିଧାତାର ଗତି, ତୁମେ ଏଠୁ ଗଲେ ନିଶ୍ଚେ ପଡ଼ିବ ବିପତ୍ତି। ହେମ କୁରଙ୍ଗୀ ନତ ପୂର୍ବ ବାର୍ତ୍ତା ନ ଶୁଣନ୍ତେ ବେଦ ପୁରାଣ ଶାସ୍ତ୍ରେ, ତଥାପି ଦୁଷ୍ଟ ରଘୁନନ୍ଦନ ବିନାଶ କରେ ବିପରୀତ ବୁଦ୍ଧି। ପ୍ରଭୁ ଆପଣଙ୍କ ପାଦ ଧରୁଛି, ସୁବର୍ଣ୍ଣ ମୃଗରେ ଭୁଲନ୍ତୁ ନାହିଁ।
ଲକ୍ଷ୍ମଣ,
ଏ ନିଶ୍ଚୟ କୌଣସି ମାୟାରୂପୀ, ତା ନହେଲେ କେଉଁ ପୁରାଣ ଶାସ୍ତ୍ରରେ ଶୁଣିଛନ୍ତି କୁହନ୍ତୁ। ଆପଣ ଏଠାରୁ ଗଲା ମାତ୍ରେ ବିପଦର ଆଶଙ୍କା ରହିଛି।
ଏହା ଶୁଣି କରି ସୀତା କହନ୍ତି ରାମଙ୍କୁ, ନ ଯାଅ ହେ ପ୍ରାଣନାଥ ମୃଗ ମାରିବାକୁ ପ୍ରାଣ ଈଶ୍ୱର ହେ।
ଏ ମୋହର ଥରେ ଯେବେ ଶିବ ଧନୁ ଶର, ସେ ସୁର ନରେ ଭୟ ନାହିଁ ଗୋ ମୋହର। ସୀତା, ଲକ୍ଷ୍ମଣ କଥା ଶୁଣି ଭୟରେ ଛାନିଆ ହେଉଛ।
ନାଥ,
ନିଜେ ବିଧାତା ମାୟା କଲେ ମଧ୍ୟ ମୋ ହସ୍ତରୁ ପରିତ୍ରାଣ ନାହିଁ। ଏ ତ ସାମାନ୍ୟ ମୃଗ, ତୁମେ କୌଣସି ନ ଭାବି ନିର୍ଭୟରେ ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଏତେ କହି ସୀତା ଲକ୍ଷ୍ମଣକୁ ବଧ କରି ମଡ଼ିଆରୁ ବାହାର ଯେ ଧନୁ ଶର ଧରି, ଶ୍ରୀରାମକୁ ଦେଖି ମୃଗ ଗଲା ପଳାଇ। ଗହନ ବନରେ ସେ ଲୁଚିଲା ବେଗେ ଯାଇ। ଅଦୃଶ୍ୟ ହୁଅନ୍ତେ ମୃଗ ଶ୍ରୀରାମ ଧାଇଁଲେ। କେତେ ଦୂରେ ଯାଇ ମୃଗକୁ ଦେଖିଲେ। ବେନି ଗୋଟି ମୁଣ୍ଡ ତାର ଦିଶଇ ସୁନ୍ଦର, ଅପୂର୍ବ ସୁନ୍ଦର ମୃଗ ସୁବର୍ଣ୍ଣ ଆକାର। ଧୀରେ ଧୀରେ ଧାମଇ ସେ ନ ଦିଅଇ ଧରା, ଧରଣୀ କି ଅପୂର୍ବ ସୁନ୍ଦର ଦିଶେ ତୋରା। ଧରୁ ଧରୁ ନିକଟରୁ ଯାଉଛି ପଳାଇ, ପଛେ ପଛେ ରାମଚନ୍ଦ୍ର ଅଛନ୍ତି ଗୋଡ଼ାଇ। ରାମକୁ ବହୁତ ଦୂର ଖଣ୍ଡି ଘେନିଗଲା, ଦେଖନ୍ତେ କେଉଁଠି ମୃଗ ଦୃଶ୍ୟ ଯେ ରହିଲା। ଛପିଣ ଶ୍ରୀରାମ ଯାଇ ତରୁ ତଳେ ବସି, ପୁଣି କେତେବେଳେ ମୃଗ ଦେଖାଦେଲା ଆସି। ମାରିବି ବୋଲି ରାମ ବିଚାରି ମନରେ, ଧନୁରେ ବସାଇ ବାଣ ବିନ୍ଧିଲେ ସତ୍ୱରେ। ଏକାଦଶ ବଧ କରି ବାଣ ଚଳିଗଲା, କନକ ମୃଗ କଣ୍ଠରେ ଯାଇ ନ ବାଜିଲା। ଉପର ମୁଣ୍ଡ ଛିଡ଼ିଲା ମୃଗ ପଡୁ ତଳେ, ଲକ୍ଷ୍ମଣ ରଖ ବୋଲିଣ ଡାକିଲା ବିକଳେ।
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
ଦେହ ଛାଡ଼ି ମାରୀଚ ଯେ ସ୍ୱର୍ଗପୁର ଗଲା, ବୋଲେ ସଦାଶିବ ବଡ଼ ପ୍ରମାଦ ପଡ଼ିଲା।
କିଏ ଡାକୁଛି ଅତଲ
ଆସିବେ ହୃଦୟ ସୀତା ସୀତା ବୋଲି ଦୂରରୁ ଡାକିବେ, କୁସୁମେ ଖନ୍ଦିବେ ମୋର କେଶ ହେ ଲକ୍ଷ୍ମଣ।